ଆଶାକର୍ମୀ ଧାରଣା। ବ୍ଲକ ଆକାଉଣ୍ଟ ମ୍ୟାନେଜରଙ୍କ ବଦଳିକୁ ଖାରଜ କରିବା ପ୍ରତିବାଦରେ ଆଶାକର୍ମୀଙ୍କ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବ୍ଲକ ଆକାଉଣ୍ଟ ମ୍ୟାନେଜର ବିପିନ କୁମାର ଜେନାଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରି ଶତାଧିକ ଆଶାକର୍ମୀ ମେଡିକାଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କୌଣସି କାରଣ ନଥାଇ, ଏପରିକି ତାଙ୍କ ଏଠାରେ ରହିବାର କାର୍ଯ୍ୟାଳୟ ନ ପୂରୁଣୁ ଅନ୍ୟତ୍ର ବଦଳିକୁ ସେମାନେ ବିରୋଧ କରିଛନ୍ତି। ତାଙ୍କ କାର୍ଯ୍ୟକୁ ସେ ସୁଚାରୁ ରୂପେ ପରିଚାଳନା କରିବା ସହ ଆଶାକର୍ମୀମାନଙ୍କ ସମସ୍ତ କାଗଜପତ୍ର କାର୍ଯ୍ୟକୁ ସେ ଠିକ୍ ସମୟରେ କରିବା ସହ ସମସ୍ତ ଆଶାକର୍ମୀଙ୍କ ଇନସେଣ୍ଟିଭକୁ ପଇଠ କରୁଥିଲେ।
ଷ୍ଟ୍ରାଇକ୍ ଯେ ଆମେ ସେ ସାର୍ ଭଲ ଥିଲେ, କାହିଁକି ତାଙ୍କ ଟ୍ରାନ୍ସଫର୍ ହେଲା? ଆଶାମାନେ ସବୁ ଆସିକି।
ହଁ, ଆଶାମାନେ ବସନ୍ତୁ। କୋଉ ଆଶାମାନେ ବସିଲେ, ତାଙ୍କ ନାଁ ଲେଖିକି ଆମକୁ ପଠେଇ ଦିଅ।
ମୁଁ ସାର୍ ତାଙ୍କୁ କହିଛି ଯାଇ ଆପଣଙ୍କୁ ଦେଖ।
ଯୋଉ ଆଶାମାନେ କାମ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ନାଁ ଗୋଟି ଗୋଟିକି ଲେଖିକି ଆମକୁ ପଠେଇ ଦିଅ, ହେଲା?
ହଁ ସାର୍, ସେ ଲେଖିକି ଦେଉଛନ୍ତି।
ବେଶ ବେଶ, ହଁ, ଲେଖିକି ଦିଅନ୍ତୁ।
ହଁ ସାର୍।
ଏପରି ଜଣେ ଦକ୍ଷ ମ୍ୟାନେଜରକୁ ଅନ୍ୟତ୍ର ବଦଳି କରାଯାଇଥିବା ପ୍ରତିବାଦରେ ସମସ୍ତ ଆଶାକର୍ମୀମାନେ ସାଲେପୁର ମେଡିକାଲ ଅଧିକାରୀଙ୍କୁ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ମେଡିକାଲ ଅଧିକାରୀଙ୍କ ଭୂମିକା କିଛି ନାହିଁ ବୋଲି ସୂଚନା ଦେଇଛନ୍ତି ମେଡିକାଲ ଅଧିକାରୀ।
ମୋ ନାଁ ଗୀତାଞ୍ଜଳି ମହାରଣା। ମୁଁ ସାଲେପୁର ବ୍ଲକର ରାଇସୁଣ୍ଡା ସେକ୍ଟର ଆଶା ସାଥୀ ଅଛି। ଆମର ଅଭିଯୋଗ ଯେ ବିପିନ କୁମାର ଜେନା ଯିଏ ଆମର ଆକାଉଣ୍ଟାଣ୍ଟ ମ୍ୟାନେଜର ଅଛନ୍ତି, କିନ୍ତୁ ତାଙ୍କୁ ହଠାତ୍ କିଛି ଇଏ ନାହିଁ, କୌଣସି କାରଣରୁ ବି ତାଙ୍କୁ ରିଲିଜ୍ କରାହେଇଛି, ଆମେ ବି ଜାଣିନୁ। ହଠାତ୍ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଚାଲି ଆସିଲା। 15 ଦିନ ତଳେ ଆମେ ପ୍ରତି ସେକ୍ଟର ୱାଇଜ୍ ଆମେ ଯେମିତି ଶୁଣିଲୁ ଯେ ସାର୍ଙ୍କର ଅର୍ଡ଼ର ଚାଲି ଆସିଛି ଟ୍ରାନ୍ସଫର୍ ପାଇଁ, ଆମେ ସେଥିପାଇଁ ସମସ୍ତେ ଅଭିଯୋଗ କରି ଗୋଟେ ଗୋଟେ ସାଇନ୍ ସବୁ ସେକ୍ଟରରୁ ଦେଇଥିଲୁ। କିନ୍ତୁ 15 ଦିନ 20 ଦିନ ହେଇଗଲା, କିଛି ତା'ର ଆମେ ଫଳାଫଳ ଜାଣିପାରିଲୁନୁ। ସେଥିପାଇଁ ଆଜି ଆମେ ସବୁ ଆମ ବ୍ଲକର ଯେଉଁ 182 ଆଶା ଅଛୁ, ସମସ୍ତେ ଆଜି ଏକଜୁଟ ହେଇକି ଏଠି ଆନ୍ଦୋଳନ କରୁଛୁ ଯେ ସାର୍ଙ୍କୁ ଯେମିତି ଏଇ ବ୍ଲକରେ ରଖାଯାଏ। ଆମେ ଶୁଣୁଛୁ ଯେ ତାଙ୍କ ଜାଗାରେ ଆମର ଅଛନ୍ତି ସ୍ୱାଗତିକା ମ୍ୟାଡ଼ାମ୍ ଆସିଛନ୍ତି ଆଉ ସନ୍ତୋଷ କୁମାର ପଣ୍ଡା ଆସିଛନ୍ତି। ଟ୍ରାନ୍ସଫର୍ ହେବାର ପୁଣି ତ ଗୋଟେ ତାର ସମୟ ସୀମା ଗୋଟେ ଅଛି ନା।
ସାଲେପୁର ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news digital.